ଉଦୟନିଧିଙ୍କୁ ଟାର୍ଗେଟ କଲେ ସ୍ମୃତି। ସନାତନ ଧର୍ମକୁ ନେଇ ଦେଲେ କଡ଼ା ଜବାବ। କଡ଼ା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୋଦି। ତାମିଲନାଡୁର କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବିବୃତ୍ତି ପରେ ରାଜନୈତିକ ବିବାଦ ବନ୍ଦ ହେବାର ନାଁ ନେଉନି। ସନାତନ ଧର୍ମର ସମାପ୍ତି ପ୍ରସଙ୍ଗରେ ବିରୋଧୀ ଦଳ ଇଣ୍ଡିଆ ଉପରେ ବିଜେପି କଠୋର ଆକ୍ରମଣ କରୁଛି। ଅନେକ ଦଳ ନିଜକୁ ଏହି ବିବାଦରୁ ଦୂରେଇ ରଖିଛନ୍ତି। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଉଦୟନିଧିଙ୍କ ବିବୃତ୍ତିକୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀର ଦ୍ୱାରକାଠାରେ ଜନ୍ମାଷ୍ଟମୀ ମହୋତ୍ସବରେ ଯୋଗଦେଇ ସେ କହିଛନ୍ତି, ଯେଉଁମାନେ ସନାତନ ଧର୍ମକୁ ଚ୍ୟାଲେଞ୍ଜ କରିଥିଲେ, ସେମାନଙ୍କ ନିକଟରେ ଆମର ସ୍ୱର ପହଞ୍ଚିବା ଉଚିତ। ଯେପର୍ଯ୍ୟନ୍ତ ଭକ୍ତମାନେ ଜୀବିତ ଅଛନ୍ତି, ଆମର ଧର୍ମ ଏବଂ ବିଶ୍ୱାସକୁ କେହି ବି କ୍ଷତି ପହଞ୍ଚାଇ ପାରିବେ ନାହିଁ। ସ୍ମୃତି ଇରାନୀଙ୍କ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନାତନ ଧର୍ମ ବିରୋଧୀ ବିବୃତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପରାମର୍ଶ ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ, ଜି-20 ସଂକ୍ଷିପ୍ତ ବୈଠକ ପରେ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ଥିବା ମନ୍ତ୍ରୀମାନଙ୍କୁ ଅଣଔପଚାରିକ ଭାବେ ସନାତନ ଧର୍ମ ବିରୋଧରେ ଦେଇଥିବା ମନ୍ତବ୍ୟର କଡ଼ା ସ୍ୱରରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଦୟନିଧି ଷ୍ଟାଲିନ ଚେନ୍ନାଇରେ ଏକ ସମାବେଶକୁ ସମ୍ବୋଧିତ କରୁଥିବା ବେଳେ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ଏବଂ କରୋନା ଭଳି ରୋଗ ସହ ତୁଳନା କରିଥିଲେ। ଏହାପରେ ସେ ତାଙ୍କ ବିବୃତ୍ତିରେ କ୍ଷମା ମାଗିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ନୂତନ ସଂସଦର ଉଦ୍ଘାଟନ ଅବସରରେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ସନାତନ ଧର୍ମର ଏହା ହେଉଛି ସର୍ବୋତ୍ତମ ଉଦାହରଣ। ବିରୋଧୀ ଦଳମାନଙ୍କୁ କ୍ଷମା ମାଗିବାକୁ ବିଜେପି ଦାବି କରିଛି। ତେବେ ଇଣ୍ଡିଆ ମିଳିତ ମଞ୍ଚରେ ଉଦୟନିଧିଙ୍କ ବିବୃତ୍ତି ସମ୍ପର୍କରେ ବିଭିନ୍ନ ମତ ସାମ୍ନାକୁ ଆସୁଛି। ଉଦୟନିଧି ଷ୍ଟାଲିନ ତାମିଲନାଡୁର ସିଏମ୍ ଏମ୍କେ ଷ୍ଟାଲିନଙ୍କ ପୁଅ। ସେ ତାମିଲନାଡୁ ସରକାରଙ୍କ କ୍ରୀଡ଼ା ମନ୍ତ୍ରୀ ତଥା ଡିଏମ୍କେ ପାର୍ଟିର ଯୁବ ୱିଙ୍ଗ ସେକ୍ରେଟାରୀ। ସେ ଚେନ୍ନାଇ ସହରର ଚେପାକ ଥିରୁଭାଲିକେନି ବିଧାନସଭା ଆସନରୁ ଜଣେ ବିଧାୟକ। 2021 ତାମିଲନାଡୁ ବିଧାନସଭା ନିର୍ବାଚନରେ ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ସେ ତାମିଲ ଚଳଚ୍ଚିତ୍ରରେ ଅଭିନେତା, ନିର୍ମାତା ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ନିର୍ବାଚନ ପ୍ରମାଣପତ୍ର ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 29 କୋଟି ଟଙ୍କା। ଉଦୟନିଧିଙ୍କ ବିରୋଧରେ ପ୍ରାୟ 22ଟି ମାମଲା ରୁଜୁ ହୋଇଛି। Bureau report, rising Odisha.